ମାନିନିଅ, ମାନିନିଅ, ମାନିନିଅ। କେନ୍ଦ୍ର ସରକାର ହାୟ ହାୟ, ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ଡାଉନ ଡାଉନ। କେନ୍ଦ୍ର ସରକାର ହାୟ ହାୟ, ହାୟ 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 ହାୟ। ବିଜେପି ସରକାର down down, down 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 down. BJP ସରକାର ଡାଉନ ଡାଉନ, ଡାଉନ ଡାଉନ। ଆମର ଦାବି, ଆମର ଦାବି, ଆମର ଦାବି। କୃଷି ଆଇନ ବାତିଲ କର, ଆମର ଦାବି, ଆମର ଦାବି, ଆମର ଦାବି। କିଷାନ ମୋର୍ଚ୍ଚା 6 ଦଫା ଗ୍ରହଣ କର, ଆମର ଦାବି, ଆମର ଦାବି, ଆମର ଦାବି। କିଷାନ ମୋର୍ଚ୍ଚା 6 ଦଫା ଗ୍ରହଣ କର, ଆମର ଦାବି, ଆମର ଦାବି। ମନରେଗା କାର୍ଯ୍ୟ ଦିବସ ବୃଦ୍ଧି କର, ଆମର ଦାବି, ଆମର ଦାବି, ଆମର ଦାବି। ମନରେଗା କାର୍ଯ୍ୟ ଦିବସ ବୃଦ୍ଧି କର, ଆମର ଦାବି, ଆମର ଦାବି, ଆମର ଦାବି। ମନରେଗା କାର୍ଯ୍ୟ ଦିବସ ବୃଦ୍ଧି କର, ଆମର ଦାବି, ଆମର ଦାବି, ଆମର
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯଦି ନ ମାନିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆଇଏନଟିୟୁସି ଜିନ୍ଦାବାଦ, ଜିନ୍ଦାବାଦ। ଚୈତନ୍ୟ ତାଣ୍ଡି, ମୁଇଁ ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଘର ବ୍ଲକ ସେକ୍ରେଟାରୀ। ଆଜି ଆମେ ଆମ ନୂଆପଡ଼ା ଜିଲ୍ଲାର ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଘ ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ମିଳିତ ହିସାବରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ ମିଶିକରି ଏ କେନ୍ଦ୍ର ସରକାର ବିରୋଧରେ ଆଜି ଆମେ ଧର୍ମଘଟ 28 ଆଉ 29 2 ତାରିଖ ଦିନ ଆମେ ରଖିଛୁ। ଆଜି ସମଗ୍ର ଭାରତବର୍ଷରେ ଆଜି ଧର୍ମଘଟ ଡାକରା ଦିଆଯାଇଛି ଆଉ ସବୁ ଜାଗାରେ ଆଜି ଧର୍ମଘଟ ଚାଲୁ ରହିଛେ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି ଆଜ୍ଞା, ଦେଖୁନ୍, କେନ୍ଦ୍ର ସରକାର ସେ ପ୍ରତ୍ୟେକ ଶିଳ୍ପ ଯେଉଁଟାକି ଆମର ଦେଶର ଶିଳ୍ପକୁ ସେ ଘରୋଇକରଣ କରବା ଲାଗି ଲାଗିଛନ୍। ତାପରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବା ଯୋଗୁଁ ଆମର ପନିପରିବା, ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ ବୃଦ୍ଧି ପାଉଛେ, ଯାହାଦ୍ୱାରା କି ଆମେ ଗରିବ ଶ୍ରେଣୀ, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆମକୁ ବହୁତ ଅସୁବିଧା ହେଉଛେ। ତାପରେ ଅଙ୍ଗନବାଡ଼ି, ଆଶା, ପାଚିକାମାନଙ୍କୁ ସାମାଜିକ ସୁରକ୍ଷା ନେଇ ମିଲବାର, ସେମାନଙ୍କୁ ତାଙ୍କର ବୀମା ଲାଗୁ ନାଇଁ ହେବାର। ତାପରେ କୋଭିଡ଼ ମହାମାରୀ ସମୟରେ ଆମର ଶ୍ରମିକମାନେ ଆଗ ଧାଡ଼ିରେ ସେମାନେ କାମ କରିଛନ୍, ସେମାନଙ୍କୁ 7500 ଟଙ୍କା ଆମର ଦାବି ରହିଛେ। ଆଉ ଆମର ବିଶେଷ କରି ଠିକା ସ୍କିମ୍ ଶ୍ରମିକମାନଙ୍କର ଲାଗି ସେମାନଙ୍କୁ ସମାନ ମଜୁରୀ ସମାନ ଦାମ, ସମାନ ମଜୁରୀ ସମାନ ଦାମ ସେମାନଙ୍କୁ ଆମର ଦାବି ରହିଛେ। ଏ ପ୍ରକାର ଆଜି ଆମର ନୂଆପଡ଼ା ଜିଲ୍ଲା ସାରା ପ୍ରତ୍ୟେକ ବ୍ଲକରେ ଆମର ଏ ଧର୍ମଘଟ ଆମର ସଂଘ ତରଫରୁ ଚାଲୁ ରହିছে।
ପ୍ରେସିଡେଣ୍ଟ। ଆରୁ ଆମର ଏହି ଭାରତବର୍ଷରେ ଆଜି 28 ଓ 29 ତାରିଖ ଦିନ 12 ଦଫା ଦାବି ନେଇକରି ଆମର ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଦାବିପତ୍ର ପ୍ରଦାନ କରୁଛୁଁ। କାଲି ଆମ ନୂଆପଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଆମେ ଗଣଧାରଣା ଦେବୁ ଓ 12 ଦଫା ଦାବିକୁ ସମ୍ପୂର୍ଣ୍ଣ ରୂପେ ଦାବିମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମର INTTUC ଓ ମଜଦୁର କଂଗ୍ରେସ ଆମେ ଏଭଳିଆ ଦାବିପତ୍ର ଗ୍ରହଣ କରୁଛୁ।
Smile Gold.